ବିଜୁ ଯୁବ ଛାତ୍ର ଜନତା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ସୋମବାର ଦିନ ସେକ୍ଟର 20 ସ୍ଥିତ କମ୍ୟୁନିଟି ସେଣ୍ଟର ପରିସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ କମଳାକାନ୍ତ ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ଶିବିରରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗଦେଇ ରକ୍ତଦାନ କରିଥିଲେ। କରୋନା ଜନିତ ସମସ୍ୟା ଯୋଗୁଁ ରକ୍ତର ଆବଶ୍ୟକତା ଅଧିକରୁ ଅଧିକ ରହୁଥିବାରୁ ଏହିଭଳି ଶିବିର ମାଧ୍ୟମରେ ରକ୍ତଦାନ କରାଯାଇଥିବା ସୂଚନା ମିଳିଛି।
ପ୍ରିୟବ୍ରତ ଭଞ୍ଜ, ଜିଲ୍ଲା ସମ୍ପାଦକ, ବିଜୁ ଯୁବ ଜନତା ଦଳ। ରକ୍ତଦାନ କରିବାର ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେମିତି କୌଣସି ବି ଲୋକ ରକ୍ତ ଅଭାବରୁ ନ ମରନ୍ତୁ, ସେଥିପାଇଁ ଆମର ଯେଉଁ ରକ୍ତଦାନ ଅଭିଯାନ ଚାଲିଛି, ତାହାର ଏକ ଅଂଶ ବିଶେଷ। ଆଜି ଆମେ ଏଠି 50 ୟୁନିଟ୍ର ରକ୍ତ ଇଏ କରିବାର ଉଦ୍ଦେଶ୍ୟରେ ଆମେ ଆଜି ମେଗା ବ୍ଲଡ କ୍ୟାମ୍ପଟା କରୁଛୁ। ଏଥିରେ ଆମର ରଘୁନାଥପାଲି ବିଜୁ ଯୁବ ଜନତା ଦଳ ସଭାପତି ଅଛନ୍ତି, ବିଜୁ ଛାତ୍ର ଜନତା ଦଳର ସଭାପତି ଏବଂ ସମସ୍ତ ସଦସ୍ୟ ଅଛନ୍ତି, ପରିଷଦ ସଦସ୍ୟ ସୁଧୀର ସୁନ୍ଦର ରାୟ ଏବଂ ସମସ୍ତ ସିନିୟର ଲିଡର ମାନେ ଆମକୁ ସହଯୋଗ କରୁଛନ୍ତି। ବିଶେଷ କରି ସୁବ୍ରତ ଭାଇଙ୍କୁ ମାନେ ଅଶେଷ ଧନ୍ୟବାଦ ଦେବୁ, ସେ ଆମକୁ ସବୁ କାର୍ଯ୍ୟରେ ସହଯୋଗ କରିଥିବାରୁ।
ମୁଁ କମଳାକାନ୍ତ ନାୟକ, ରାଜ୍ୟ ସମ୍ପାଦକ, ବିଜୁ ଯୁବ ଜନତା ଦଳ, ଓଡ଼ିଶା। ଆଜି ଯେଉଁ ମେଗା ରକ୍ତଦାନ ଶିବିର ହେଉଛି, ଏଥିରେ ଆମେ ଟାର୍ଗେଟ ରଖିଛୁ 50 ୟୁନିଟ୍ ଏବଂ ଏହି ରକ୍ତଦାନ ଶିବିର କରିବାର ଉଦ୍ଦେଶ୍ୟ ଏହା ହେଉଛି ଯେ ଆମର ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ କ୍ରମେ ଯେଉଁ କୌଣସି ବି ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ଆମର ମାନ୍ୟବର ରଘୁନାଥପାଲି ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରାଇଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏହି ରକ୍ତଦାନ ଶିବିର ଆୟୋଜିତ ହେଇଛି। 50 ୟୁନିଟ୍ ଆମେ ରକ୍ତ ସଂଗ୍ରହ କରିବାର ଉଦ୍ଦେଶ୍ୟ ଅଛି ଆମର। ଏଥିରେ ରଘୁନାଥପାଲି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଯେତିକି ଆମର ସଦସ୍ୟ ଅଛନ୍ତି, ଏଥିରେ ପୁରା ତାଙ୍କର ପୂର୍ଣ୍ଣ ସହମତି ଅଛି ଏବଂ ସହଯୋଗ ବି ଅଛି। ତା ସହିତ ବିଜୁ ଜନତା ଦଳର ସିନିୟର ଯେଉଁମାନେ ଅଛନ୍ତି, ସେମାନେ ବି ଉପସ୍ଥିତ ଅଛନ୍ତି।